ଏମ୍ବିସି ଟିଭି ପ୍ରାୟୋଜିତ ବିଶ୍ୱ ଭାଷା ସମ୍ମିଳନୀ। ଭାଷାର ପ୍ରଚାର ପ୍ରସାର ଓ ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପରିଚିତ କରାଇବାର ଉଦ୍ଦେଶ୍ୟକୁ ସଫଳ କରିବା ନିମନ୍ତେ ଆଜି ରାୟଗଡ଼ା ଜିଲ୍ଲାରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଏକ ବହୁଭାଷୀ ପ୍ରଚଳିତ ଆନ୍ଧ୍ର ସୀମାନ୍ତ ଓ ଉପାନ୍ତ ଅଞ୍ଚଳ ହେବା ସତ୍ତ୍ୱେ ଭାଷାର ପ୍ରଚାର ପ୍ରସାର ନିମନ୍ତେ ବହୁ ମାତ୍ରାରେ ସ୍ଥାନୀୟ ଲୋକ, ଜିଲ୍ଲାପାଳ, ଏସ୍ପିଙ୍କ ସହ ସହରର ବୁଦ୍ଧିଜୀବୀ, ସାହିତ୍ୟିକ, ବରିଷ୍ଠ ନାଗରିକ, ଅଧ୍ୟାପକ, ଶିକ୍ଷକ ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ବିପୁଳ ସଂଖ୍ୟାରେ ଯୋଗଦାନ କରିଥିଲେ। ଉକ୍ତ ପଦଯାତ୍ରାକୁ ଗଜପତି ମହାରାଜାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ରାୟଗଡ଼ା ପତାକା ଦେଖାଇ ପଦଯାତ୍ରାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରା ଗଜପତି ଛକଠାରୁ ଆରମ୍ଭ ହୋଇ ସଂସ୍କୃତି ଭବନ ପର୍ଯ୍ୟନ୍ତ ଯାଇଥିଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଏମ୍ବିସି ଟିଭି ତରଫରୁ ଓଡ଼ିଆ ଭାଷା ପାଇଁ ଗୋଟେ ୱାକାଥନ୍ ପାଦଯାତ୍ରା ଚାଲିଛି। ଇଏ ପାଦଯାତ୍ରାରେ ଛାତ୍ରୀମାନେ ଅଛନ୍ତି, ସବୁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ପ୍ରଶାସନ ତରଫରୁ କଲେକ୍ଟର ସାର୍ और ମୁଁ ଏସ୍ପି ସମସ୍ତ ଆମେ ଆଜି ଅଛନ୍ତି। ଗୋଟେ ଖୁସିର କଥା, ଭାଷା ପାଇଁ ଗୋଟେ ଟିଭି ଚ୍ୟାନେଲ୍ ଭାଷାର ଉନ୍ନତି ପାଇଁ, ଭାଷାକୁ ଆଉ ଆଗକୁ ବଢ଼ିବା ପାଇଁ କରିଛନ୍ତି। ମୁଁ ଅନୁରୋଧ କରିଛି, ମୁଁ ମୋର କଂଗ୍ରାଚୁଲେସନ୍ସ ଆଉ ରିଗାର୍ଡ଼ସ୍ ଜଣାଉଛି ଏମ୍ବିସି ଟିଭି ପାଇଁ। ସକ୍ସେସ୍ ହଉ। Thank you.
MBC TV ତରଫରୁ ସାରା ବିଶ୍ୱରେ ଏ ଯେଉଁ ସାରଳା ବିଶ୍ୱ ଓଡ଼ିଆ ଭାଷା ପଦଯାତ୍ରା ପାଇଁ ଗୋଟେ ଆୟୋଜନ କରାଯାଉଛି ମଧ୍ୟ, ଏବଂ ଏହାକୁ ପ୍ରସାର କରିବା ପାଇଁ ଆମ ଓଡ଼ିଆ ଭାଷାକୁ, ଏ ଗୋଟେ ଯେଉଁ ସୁନ୍ଦର ଭାଷା, ବଢ଼ିଆ ଭାଷା ଯେଉଁ କହୁଛନ୍ତି, ଆମ ଭାଷା ଓଡ଼ିଆ ଭାଷା ବଢ଼ିଆ ଭାଷା, ଏହାକୁ ପ୍ରସାର କରିବା ପାଇଁ ଏବଂ ସମସ୍ତଙ୍କ ମନରେ ଗୋଟେ ଜାଗରଣ କରିବା ପାଇଁ ଏ ଓଡ଼ିଆ ଭାଷା ପ୍ରୀତି ପ୍ରତି ଯାହା ଯାହା ହଉ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ତାଙ୍କୁ ଏମ୍ବିସି ଟିଭି ଗ୍ରୁପକୁ ଧନ୍ୟବାଦ ଦେଉଛି। ଆପଣ ଦେଖୁଛନ୍ତି, ଆମ ଜିଲ୍ଲାରେ ସମସ୍ତେ ଆଜି ଆମେ ଏକତ୍ରିତ ହେଇଛେ, ଓଡ଼ିଆ ଭାଷା ପ୍ରସାର ପାଇଁ ଆମେ ସମସ୍ତେ ପଦଯାତ୍ରା କରୁଛେ ଏବଂ ସାମିଲ ହେଇଛେ। ତେଣୁ ଆମେ ଆଶା କରିବା ସମସ୍ତଙ୍କୁ, ଯେଉଁ ଆମ ନ୍ୟୁ ଜେନେରେସନ୍ ଅଛନ୍ତି, ନ୍ୟୁ ପିଢ଼ି ଯେଉଁ ଅଛନ୍ତି, ତାଙ୍କ ମନରେ ମଧ୍ୟ ଓଡ଼ିଆ ଭାଷା ପ୍ରୀତି ଜାଗରଣ କରିବା ପାଇଁ ସମସ୍ତେ ଚେଷ୍ଟିତ ହେବା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆଉ ଥରେ ଏମ୍ବିସି ଗ୍ରୁପକୁ। ଆମ ସମସ୍ତ ରାୟଗଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନେ, ସମସ୍ତେ ଆମ ବୁଦ୍ଧିଜୀବୀମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ସାମିଲ ହେଇଥିବାରୁ ମଧ୍ୟ ମୁଁ ମୋ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।